ହଁ,
କୁହ ଟିକେ, ମାନେ ଆ ଭିତରେ କ'ଣ କ'ଣ ପଡ଼ିଛି କେର?
ସୁଜି, ବେସନ ଆଉ ହେଉଛି ଏ ଯୋଉ କ'ଣ ଆମର ଲୁଣ।
ହୁଁ। ଆଉ କ'ଣ? ହଁ।
ଖାଇବା ସୋଡ଼ା ଆଣି ଭୁଲିଯିବି ନହେଲେ।
ଖାଇବା ସୋଡ଼ା ପକେଇବ। କ'ଣ ଆଡ଼୍ ହେଲା ଏଟା?
ଖାଇବା ସୋଡ଼ା।
ଖାଇବା ସୋଡ଼ା ପକଉନ, ଖାଇବା ସୋଡ଼ା।
ହଁ।
ମୋ କଥା ଫୁଟେଇଲୁ କି ସବୁ ମନା କଲୁ, ମୁଁ କହିବି ନା।
ଏଠି ଦେଖ, ଭାଉଜ ବନଉଛନ୍ତି, ଆଳୁ ପକୁଡ଼ି କରିବେ। ସେ ତ କହିଦେଲେ କ'ଣ କ'ଣ ସବୁ ଏଥିରେ ମିଶେଇଛନ୍ତି, କ'ଣ କଥା। ଏଇଟା ଆମେ ବି ଥରେ ଟ୍ରାଏ କରିବା। ଆଜି ତାଙ୍କ ହାତରୁ ଖାଇବା, ପୁଣି ପରେ ଆମେ ଟ୍ରାଏ କରିବା।
କହିଲା କିସ କଥାରୁ ମୁଁ କହିଲି।
ଏଠି କଲରା ଚିପ୍ସ ନା?
ହୁଁ।
ମୁଁ କହିଲି ବଡ଼ ଛୁଆ ହେଲୁଣି ଯେ ଆଉ କଳା ନାଉନୁ, ଆଇଲନ।
ଏଇଟା ବନ୍ଦ କରିସାରିଲା ପରେ ତାପରେ
କଳା ମୋ କଥା ମାନୁଥିଲୁ। ସେଇଠୁ କହୁଛି ଆଇଲନ, ମୁଁ ବି ଜାଣିନି ଆଇଲନ କି ଲାଇଲନ କି ସେ।
ଲାଇନର।
ମୋର
ଭୃଷୁଙ୍ଗା ପତ୍ର ପାଇଁ ମୁଁ କେତେ କହିଛି ମମି, ଦି ଥର ମୁଁ କହିଛି।
ମୁଁ ସେଇଠିକି ଯାଇଥିଲି, ତାଙ୍କର ମନା କଲେ।
ଆଉ ତମେ କହିଲନି କି ସେ ସେଠି ଅଛି ବୋଲି?
ମୁଁ ଜାଣିଛି।
ତମେ କି ଜାଣ?
ନାଗିଗଲା। ଏବେ ଖାଇଲ, ଭାଉଜ ବନେଇଥିଲେ, ଖାଇଲ, ମତେ କୁହ ଖାଲି କେମିତି ଲାଗୁଛି ଗୋ ପକୁଡ଼ିଟା। ବାସ୍, ଭଲ ଲାଗୁଛି ନା? ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଏମାନେ ମନା କରିଥିଲେ ସବୁ, ଏମିତି ବନାଅନି ସେ ଏମିତି ନା।
ଆମେ ଖାଇନା କେବେ।
ତମେ କହିଲ କି ସେ ରଙ୍ଗ କାହିଁ ବନଉଛ, ସେ ରଙ୍ଗ ବନଉଛ। ସତରେ ବହୁତ ବଢ଼ିଆ ହେଇଛି ପକୁଡ଼ି।
କହୁଛ ଆମର ଜାଣିଛ ନା, ଯେତେବେଳେ
ଗଲେ ଭଲ ହେଇନି ନା? ହେଁ।
ବଢିଆ ବଢିଆ ବଢିଆ।
ସେ ଆସନ୍ତା ନେଇକି ବସିବୁ। ଏଇଠି ମମିକି ଏଇଠି ଦେଇଦେଲେ, ସେ ପିଢାରେ ବସିଯିବେ।
ପିଢା ରହୁଛି ମମି।
ସେ ପିଢା।
ବାବନ।